जल्दी फोकस करो।
Cut, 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 cut. ଯିବା ଆଉ ଥରେ।
ମୁଁ ହସୁଥିଲି, ତୁ କନ୍ଦେଇଲୁ। ମୁଁ ହସୁଥିଲି, ତୁ କନ୍ଦେଇଲୁ। ମୁଁ ହସୁଥିଲି।
ତଥାପି ହେଲାନି। ମାଡ଼ଟା ପୁରା ରିଅଲିଷ୍ଟିକ୍ ରହିବା ଦରକାର, ପୁରା ନ୍ୟାଚୁରାଲ୍ ମାଡ଼ ରହିବା ଦରକାର, ଫିଲିଙ୍ଗସଟା ବି ନ୍ୟାଚୁରାଲ୍ ରହିବା ଦରକାର। ତମେ ହସି ଦେଉଛ ଆଉ ବାସ୍। ଆଉ ଗୋଟେ ଥରେ। 1, 2, 3, 4।
ମୁଁ ହସୁଥିଲି, ତୁ କନ୍ଦେଇଲୁ। ମୁଁ ହସୁଥିଲି।
ତୁ କନ୍ଦେଇଲୁ। ପରଫେକ୍ଟ। ଏଇ ସଟ୍ଟା ପୁରା ପରଫେକ୍ଟ ଥିଲା। କଳାକାର ହେଇ ଯଦି କଳାଟାକୁ ପୁରା ନ୍ୟାଚୁରାଲ୍ ଢଙ୍ଗରେ ଦେଖେଇ ନ ପାରିବ, ତାହେଲେ ତମେ କି କଳାକାର? ମାଡ଼ ତ ମାଡ଼, ଚପଲରେ ମାଡ଼। ବାह, क्या ସିନ୍ ହେ! ପୁରା ଫାଣ୍ଟାଷ୍ଟିକ୍।
ରାସ୍ତା ଉପରେ ମାରପିଟ କରି ଥାନାରେ ପହଞ୍ଚିଲେ ଅଭିନେତ୍ରୀ ରୋମାଞ୍ଜଳି ଓ ତାଙ୍କ ପରିବାର। ନୂଆ ନୂଆ ଆଲବମ ଦୁନିଆରେ ହିଟ୍ ହୋଇଥିବା ରୋମାଞ୍ଜଳି ପ୍ରେମ ମାମଲାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ତା ନୁହେଁ, ବରଂ ରାସ୍ତା ଉପରେ ପୂର୍ବତନ ସରପଞ୍ଚଙ୍କୁ ଗୁଡେଇ ଗୁଡେଇ ପିଟିଛନ୍ତି।
ଆଚ୍ଛା, ତାମାନେ ଏଇଟା ସୁଟିଂ ନଥିଲା, ଏଇଟା ପ୍ରକୃତ ଘଟଣା ଥିଲା। ବାহ!
ସିଏ ମୁଁ ତାଙ୍କ କତିକି ଫୋନ୍ କଲାବେଳେ ଇଏ ଝଗଡ଼ା କରିଛି, ଝିଅ ତୋ ଅପଙ୍କ ପୁଅକୁ ଡାକ, ମୁଁ ବାଡ଼େଇବି ମାନେ ବାଡ଼େଇବି।
ତାମାନେ ରୋମାଞ୍ଜଳି ଖାଲି କ୍ୟାମେରା ସାମ୍ନାରେ ବାଡ଼େଇବା ଶିଖିନାହାନ୍ତି, ବରଂ ଲୋକଙ୍କୁ ଭଡ଼ାଟିଆ ଗୁଣ୍ଡା ଲଗେଇ ସତ ସତିକା ବାଡ଼େଇବା ଶିଖିଛନ୍ତି ଆଉ ନିଜେ ମଧ୍ୟ ଚପଲରେ ପିଟିବା ଶିଖିଛନ୍ତି। ଶିଖିଛନ୍ତି ତ କହିବାକୁ ଖରାପ ଲାଗୁଛି, ଶିଖିଛି। ଆବେ, ତୁ ତ ଶଳା ଗାଣ୍ଡି ଦେଖେଇ ନାଚୁଥିଲୁ। ଗାଣ୍ଡି ଦେଖେଇ ନାଚୁ ନାଚୁ ଗୁଣ୍ଡି କେବେ ହେଇଗଲୁ ବେ? ହଁ, ତ ନାକ ଦେଖିଲୁଣୁ, ତ ଅଇନାରେ ତ ମୁହଁ ଦେଖିଲୁ, ତୁ ହିରୋଇନ୍ ଭଳିଆ ଲାଗୁ। ଟିକେ ପଚାରିବୁ ତମ କଲେଜରେ, ତମ ଗାଁରେ ପଚାରିବୁ ଟିକେ, ସେମାନେ ପ୍ରକୃତରେ କୁହନ୍ତି ତୁ ହିରୋଇନ୍ ଭଳିଆ ଲାଗୁଛୁ ନା ହାତ କେମିତି ଏମିତି କୁଚେଇ ପକେଇଲି ବୋଲି ତୁ ହିରୋଇନ୍ ହେଇଗଲୁ? କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେ ହ୍ୟୁମାନ୍ ସାଗର ଜଣଙ୍କୁ ବାଡ଼େଇକି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ସେ ବି ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ତ ଏବେ ହ୍ୟୁମାନ୍ ସାଗରଙ୍କ ପରେ ଗୁଣ୍ଡି ରୋମାଞ୍ଜଳି ବାହାରିଛନ୍ତି ନୂଆ ମାର୍କେଟକୁ। ବର୍ତ୍ତମାନ ବାଡ଼ଉଛନ୍ତି ତ ବାଡ଼ଉଛନ୍ତି, ଚପଲ ବି ବାଡ଼ଉଛନ୍ତି, କାରଣ ସେ ପୁରା ଝିଅ ପିଲା, ସେ ଯାହା କରିବେ ସେଇଆ। ତେଣୁ ସେ ବାଡ଼େଇଲେ କେତେ, ମାରିଦେଲେ କେତେ, କିଛି ଅସୁବିଧା ନାହିଁ, କାରଣ ଏଇଟା ହେଉଛି ନାରୀମାନଙ୍କର ଶକ୍ତି। ତ ଚାଲନ୍ତୁ ପଚାରିବା, ସେଦିନ ଏମିତି କ'ଣ ହେଇଥିଲା ଯେ ରୋମାଞ୍ଜଳି ଚପଲ ଖୋଲି ସେକି ଦେଇଗଲେ?
ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି।
ତାଙ୍କ ବଂଶ ସାରା ଶଙ୍ଖା ସିନ୍ଦୁର ନେଇ ଆସିଲେ ତମକୁ ଜବରଦସ୍ତ ଉଠେଇ ନେଇ ବାହାର କରିଦେବା ପାଇଁ? ମାନେ ତମ ସହିତ ତାର କିଛି ନଥିଲା, ତମେ ସେ ପିଲାକୁ ଚିହ୍ନି ନଥିଲ?
ସିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି।
ହଁ, କଥାଟା ତ ଏଇଠି। ଆଉ ମାଉସୀ କହିଲେଣି ତାକୁ 8 ବର୍ଷ ହେଲାଣି ଭଲ ପାଉଥିଲା। ଆଚ୍ଛା, ଠିକ୍ ଅଛି, ମାଉସୀ ତ କହୁଛନ୍ତି 8 ବର୍ଷ ହେଲାଣି ଭଲ ପାଉଥିଲା। ତ ରୋମାଞ୍ଜଳିଙ୍କ ଭଉଣୀ, ଯିଏକି ବହିର ଖଳନାୟିକା, ତାଙ୍କୁ ଟିକେ ପଚାରିବା ପ୍ରକୃତ କଥାଟା କ'ଣ ସତ କି ମିଛ। ଟିକେ ମ୍ୟାଡ଼ାମ୍ କହିବେ କି, ଯେଉଁ ପିଲାକୁ ଘୋଷାରି ଘୋଷାରି ରାସ୍ତାରେ ଦୁଇ ଭଉଣୀ ମିଶିକି ପିଟୁଥିଲ, ତା ସହିତ ତୁମର ଆଗରୁ କିଛି ସମ୍ପର୍କ ଥିଲା ନା ନାହିଁ?
କିଛି ବର୍ଷ ପୂର୍ବରେ ଗୋଟେ ପୁଅକୁ ଭଲ ପାଉଥିଲି।
ତା ମାନେ ମ୍ୟାଡ଼ାମ୍ ବି ଏଠି ମାନି ଯାଉଛନ୍ତି ଯେ 8 ବର୍ଷ ପୂର୍ବରୁ ସେ ତାଙ୍କୁ ବି ଭଲ ପାଉଥିଲେ। ଆଉ ସେ କିଏ ଥିଲେ ନା ପୂର୍ବତନ ସରପଞ୍ଚଙ୍କ ପୁଅ।
I got broads in Atlanta. Just to lean the family. Credit cards and the scammers.
8 ବର୍ଷ ପୂର୍ବେ ତାକୁ ଭଲ ପାଉଥିଲ, ଏବେ ଏମିତି କ'ଣଟା ହେଇଗଲା ଯେ ତମର ଭଲ ପାଇବାଟା ଏବେ ମନ୍ଦ ପାଇବାରେ ପରିଣତ ହେଇଗଲା?
समझ रहे हो?
କଥାଟା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ସେ ସରପଞ୍ଚ ଥିଲେ, ଇଏ ସେତେବେଳେ ତାଙ୍କ ପୁଅକୁ ଭଲ ପାଉଥିଲେ। ଆଉ ଯେହେତୁ ସେ ଏବେ ସରପଞ୍ଚ ନାହାନ୍ତି, ତ ଭଲ ପାଇବା ଆସିବ କୋଉଠୁ?
ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା।
ଆଚ୍ଛା, ତା ଘର ଲୋକ ତମକୁ ଧମକା ଧମକି କରି ପଇସା ମାଗିଲେ ଯେ ପଇସା ଦେ, ମୁଁ ଗାଡ଼ି କିଣିବି। ଆରେ ବାহ! ତାପରେ ଆଉ କ'ଣ କ'ଣ ମାଗିଲେ?
ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ।
ଆଚ୍ଛା, ଫୋନ୍ ବି ଛଡ଼ାଛଡ଼ି କଲା। ଆଉ କ'ଣ କ'ଣ କଲା?
ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ।
ରାସ୍ତାଘାଟରେ ବି ହଇରାଣ କଲା। ନିହାତି ବାଜ୍ୟ ପିଲାଟେ।
ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା।
ଆଚ୍ଛା, ମ୍ୟାଡ଼ାମ୍ ତାହେଲେ କୋର୍ଟରେ ଜବ୍ ବି କରୁଛନ୍ତି। ତ ଗୋଟେ କଥା ଆମେ ଜାଣିପାରିଲୁନି, ଯେତେବେଳେ 8 ବର୍ଷ ପୂର୍ବରୁ ସେ ତାଙ୍କୁ ଭଲ ପାଉଥିଲେ, ସେତେବେଳେ ମ୍ୟାଡ଼ାମ୍ ଜବ୍ କରୁଥିଲେ ନା ନାହିଁ? କଥାଟା ଟିକେ ଏଇଠି ଅଡ଼ୁଆ ଅଡ଼ୁଆ ଲାଗୁଛି ଯେ 8 ବର୍ଷ ପୂର୍ବରୁ ମ୍ୟାଡ଼ାମ୍ ଯେତେବେଳେ ତାଙ୍କୁ ଭଲ ପାଉଥିଲେ, ସେତେବେଳେ ୟାଙ୍କର କିଛି ନଥିଲା। ଆଉ ଯେହେତୁ ସେତେବେଳେ ତାଙ୍କର ବାପା ଥିଲେ ଜଣେ ସରପଞ୍ଚ, ହୁଏତ ସେଥିପାଇଁ ତାଙ୍କୁ ଇଏ ଭଲ ପାଉଥିଲେ। ଆଉ ୟାଙ୍କର ସାନ ଭଉଣୀ ଯେତେବେଳେ ଥେଇ ଥେଇ ହେଇ ଦୁଇ ପଇସା ଇନକମ୍ କଲେ, ତ ୟାଙ୍କର ଭଲ ପାଇବାଟା ଆଉ କୁଆଡ଼କୁ ପଳେଇ ଯାଇଛି।
गजब बेइज्जती है।
ଆଉ ଯେଉଁଥିପାଇଁ କି ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା।
ଆଉ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ପ୍ଲାନ୍ ମଧ୍ୟ କରିଛନ୍ତି। ଏମିତିକି ତାକୁ ଧମକ ଦେଇଛନ୍ତି, ତତେ ଗୁଳିରେ ଉଡ଼େଇ ଦେବୁ। ଆଉ ଶେଷରେ ତାକୁ ଛକିକିରି ଏମାନେ ମିଶିକିରି ବାଡ଼େଇଛନ୍ତି।
ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଉଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି।
ବାସ୍ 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 ବାସ୍, କାରଣ ତମକୁ ସିଏ ବାଡ଼ଉଥିଲା କି ତମେ ତାକୁ ବାଡ଼ଉଥିଲ, ସେଟା ଆମେ ଦେଖିପାରୁଛୁ। ତମକୁ ଆଉ ବେଶୀ କହିବା କିଛି ଆବଶ୍ୟକ ନାହିଁ।
ମୋ ଗାଡ଼ିକି ବାଡ଼ାବୁଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ।
ପୁଣି ମିଛ, ମିଛ ତ ମିଛ, ଡବଲ ମିଛ। କାରଣ ଏଇଠି ସିନା କ୍ୟାମେରା ସାମ୍ନାରେ ତମେ ମିଛ କହିଦେବ, ହେଲେ ଦେଖିଲା ବାଲା ତ ଜଣେ ଦେଖୁଛି, ତା ଆଗରେ ତମେ କ'ଣ କରିବ?
ଆମର କେହି ପୁଅ ନାହାନ୍ତି। ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠେଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବୁଡ଼ି କଲେ।
ମ୍ୟାଡ଼ାମ୍, ତମର ଆଉ ବେଶୀ କିଛି କହିବା ଆବଶ୍ୟକ ନାହିଁ। ତମେ କହିଲ, ଆମେ ଶୁଣିଲୁ ଆଉ ଦେଖିଲୁ ମଧ୍ୟ। କିଏ କାହାକୁ ମାରିଲା, କିଏ କାହାକୁ ବାଡ଼େଇଲା, କିଏ କାହାକୁ ପିଟିଲା, ସବୁ ଆମେ ଦେଖିଲୁ। ତମେ ବି ବାଡ଼େଇଲ, ତମ ବାଳି ସେଲିବ୍ରିଟି ଭଉଣୀ ମଧ୍ୟ ବାଡ଼େଇଲେ। ଆମେ ଜାଣିଲୁ ତମେ କେତେ ବଡ଼ ସେଲିବ୍ରିଟି। ଆଉ ନର୍ତ୍ତକୀ ରୋମାଞ୍ଜଳି, ତତେ ଗୋଟେ କଥା କହୁଛି, ଆଉ ଦାନ୍ତକୁ ଇଁ କିନା ଦେଖେଇକି ଆଉ ସେ ନାଚ ଆମକୁ ଦେଖେଇବୁନି। ତୋର ପ୍ରକୃତ ଅସଲ ପରିଚୟ ଆମେ ଏବେ ଦେଖିଦେଲୁ, ଆମେ ସମସ୍ତେ ଦେଖିଦେଲୁ, ଆମେ ସମସ୍ତେ ଜାଣିଦେଲୁ। ଆଉ ତୁ ଦାନ୍ତ ଦେଖେଇକି ନାଚିବୁନି ଇଁ କରିକି। ତ ପ୍ରକୃତ ସତ କଥା କ'ଣ ନିଶ୍ଚିତ ଦିନେ ନା ଦିନେ ତ ପଦାକୁ ଆସିବ। ଆଉ ଆପଣମାନଙ୍କୁ ଏ କଥାଟା କେତେ ସତ ଲାଗୁଛି ଆଉ କେତେ ମିଛ ଲାଗୁଛି, ଏଇଟା ମଧ୍ୟ କମେଣ୍ଟରେ ଲେଖିକି ଜଣାଇଦେବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।